ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଜି ହେଉଛି ସୋମବାର, ତ ଅଫିସ୍ ଯିବାକୁ ପଡ଼ିବ ବି ଆଜି। ତା ସାଙ୍ଗକୁ ଏବେ ସକାଳୁ ସକାଳୁ ଆଜି ଉଠିବା ଲେଟ୍ ହେଇଗଲା, ସେଥିପାଇଁ ଲେଟ୍ ଭିଡ଼ିଓ ବି ଆମର ସକାଳୁ ସକାଳୁ ଉଠିବା ବି ଆଜି ଲେଟ୍ ହେଇଗଲା, ତ ଭିଡ଼ିଓ ଆମର ଆଜି ଲେଟ୍ରେ ଆସିଛି ମଧ୍ୟ। ଯେଉଁମାନେ ନ ଦେଖିଛ ଯାଇକି ଦେଖିପାରିବେ। ଏବେ ବର୍ତ୍ତମାନ ମୁଁ ବାହାରିଲି କି ଟିକେ ଇପି କରିଦେବି। ଗେଲୁ ଆମର ପୁରା ବ୍ୟସ୍ତ ଅଛି ପୁଅ କାମରେ, ସେଥିପାଇଁ ମୋର ଲେଟ୍ ହେବ ବୋଲି ମୁଁ ବାହାରିଲି ଟିକେ ଇପି ସିଝେଇ ଦେଇକି ଖାଇବା। ଆଉ ମସଲା ଇପି ତ ଏବେ କରିହେବନି କି ସକାଳୁ ସକାଳୁ ମସଲା ଇପି ଖାଇବା ଏତେ ବି ଭଲ ନୁହେଁ ସବୁଦିନ। ଖାଲି ଇପି ଟିକେ ସିଝେଇ ଦେବି, ସିଝେଇ ଦେଇକି ଖାଇ ଦେଇକି ବାହାରିବି ଅଫିସ୍ ବାହାରିକି। ପୁରା ସିମ୍ପଲ୍ ଷ୍ଟାଇଲ୍ରେ ହେବ, କିଛି ପଡ଼ିବନି, ଖାଲି ଗରମ ପାଣିରେ ସିଝା ହେବ। ତା ସହିତ ଯେଉଁ ଇପି ମସଲା ଦିଆହେଇଥିବ, ମସଲା ପକେଇକି ସିଝିଗଲା ପରେ ଖିଆଯିବ। ପୁରା ପ୍ଲେନ୍ ଇପି, ଯେଉଁଟାକି 2 ମିନିଟ୍ରେ ଇପି କୁହନ୍ତି। 2 ମିନିଟ୍ରେ ହେଇଯିବ ମ୍ୟାଗି। ମୁଁ ବର୍ତ୍ତମାନ ଅଫିସ୍ ପାଇଁ ରେଡ଼ି ହେଇସାରିଲିଣି। ତ ଇପି ବି ଥଣ୍ଡା ହେଇଗଲାଣି, ଖାଇଦେବା, ଖାଇଦେଇକି ଅଫିସ୍ ବାହାରିଯିବା। ବର୍ଷା ବି ଆଜି ବହୁତ ଜୋର ଆସିଲାଣି। ବର୍ଷା ତ ତାର ଡେଲି ହେଉଛି, ସେଥିରେ ସହିତ କିଛି ଯାଏ ଆସେ ଆଉ ନାହିଁ। ଘରୁ ବାହାରି ପଳେଇ ଆସିଛି, ଜଷ୍ଟ ଆମ ମାର୍କେଟ ପାଖରେ ହେଇଛି। ପୁରା ବର୍ଷା ଢାଳିଲା ଅଲଗା ପ୍ରକାର। ଟିକେ ସମୟ ୱେଟ୍ କରିବା, କମିଲେ ତାପରେ ଅଫିସ୍ ବାହାରିବା।
କିଟୁ ଅଫିସ୍ ପଳେଇଲେଣି। ବର୍ଷା ପ୍ରବଳ ଜୋରରୁ ପ୍ରବଳ ଜୋରରେ ଆସିଲାଣି। ସେ ତାଙ୍କର ଅଫିସରୁ 2ଟାରେ ଆସିବେ। ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି, ଭାତ କରିଦେବି ଆଉ ସୋୟାବିନ୍ ଆଳୁ ତରକାରୀ ବୋଧେ କରିଦେବି ଟିକେ ଆଜି। ଆଉ ସୋମବାର ଅଛି, ସୋୟାବିନ୍ ଆଳୁ ତରକାରୀ କରିଦେବି। ପୁଅ ତାର ଖେଳୁଛି। କିଟୁଙ୍କର ଗୋଟେ ପାର୍ସଲ ଆଣିବାର ଥିଲା। ଦେଖନ୍ତୁ, ମୁଁ ପାର୍ସଲଟା ନେଇକି ଆସିଲି। ତଳକୁ ଆସିଥିଲି, ପାର୍ସଲଟା ନେଇକି ଯାଉଛି ଉପରକୁ। ପୁଅକୁ ଆଣ୍ଟିଙ୍କ ପାଖରେ ଛାଡ଼ି ଦେଇକି ଆସିଛି।
ଆସିଲା ବେଳେ ବହୁତ ଜୋର ବର୍ଷା ଉଠିଲା, ଏବେ ଦେଖିଲା ଗଲାବେଳେ ବହୁତ ଜୋର ଖରା।
ସୋୟାବିନ୍ ତରକାରୀ କରିମି। ପାଣି ଗରମ କରିଦେଇଛି, ସୋୟାବିନ୍ ଭେଦେଇଦେବା। ଆଜି ସୋୟାବିନ୍ ଆଳୁ ତରକାରୀ। ଏପଟରେ ଗୁଗୁ ବି ଜୋରେ କାନ୍ଦିଲାଣି। ଛୁଆ ସମ୍ଭାଳିକି ରୋଷେଇ କରିବା କେତେ କଷ୍ଟ।
ଲଞ୍ଚରେ ଆମର ଆଜି ହେଇଛି ଭାତ, ସୋୟାବିନ୍ ଆଳୁ ତରକାରୀ କଷା ଟାଇପ୍ର ହେଇଛି, ଆଉ ଏଇଟା ଟମାଟର ଦଳା। ଆଉ ମୋତେ ଟିକେ ସୋୟାବିନ୍ ଭଜା, ସୋୟାବିନ୍କୁ ପିଆଜ ଫିଆଜ ଟିକେ ବେଶୀ ପକେଇ ଛେଚିଲେ ମୋତେ ବଢ଼ିଆ ଲାଗେ, ସେଥିପାଇଁ ସୋୟାବିନ୍ ଛେଚା ବି ହେଇଛି।
ହେଲା।
ଆଜି ଗୋଟେ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର ହେଇଥିଲା ଗୁଗୁ ପାଇଁ ଗୋଟେ ଖେଳନା, ସେ ଖେଳିବ ବୋଲି ଆସିଛି। ତାକୁ ଏବେ ମାଇକ୍ ବାଲା ସବୁ ଜିନିଷ ପସନ୍ଦ ହେଉଛି, ସେ ଏକା ଏକା ଖେଳୁଛି ବୋଲି ସେଥିପାଇଁ ତାର ଗୋଟେ ଜିନିଷ ଅର୍ଡ଼ର ହେଇଥିଲା। ଦେଖିବା, ଆସ ଖୋଲିବା, କ'ଣ ଅଛି ଦେଖିବା। ଏଇଟା ବର୍ତ୍ତମାନ ସମସ୍ତେ ସବୁ ଛୁଆ ବର୍ତ୍ତମାନ ଏଇଟାକୁ ପସନ୍ଦ କରୁଛନ୍ତି। ସିଏ ଦେଖିବ ବୋଲି କ'ଣ ହେଉଛି ଦେଖ ଖାଲି ଆସିକି।
କାକ୍ଟସ୍।
ଏଇଟା ହେଉଛି ଗୋଟେ କାକ୍ଟସ୍ଟା।
କାକ୍ଟସ୍।
ଗୁଗୁ ଖେଳିବା ପାଇଁ ଅଛି ତାର। ଏଇଟାରେ କ'ଣ ମଲ୍ଟି ବାଲା, ସେ ବହୁତ ଖୁସି। ଏଇଟା କଥା କହିବ, ରେକର୍ଡ଼ିଂ ହେବ, ଗୀତ ବି ବାଜିବ, ନିଜେ ନିଜେ ମ୍ୟୁଜିକ୍ ବି ତା ଦେହରେ ଅଛି ହେବ। ଆସନ୍ତୁ ଓପନ୍ କରିବା। ଗୁଗୁ, ତୋ ପାଇଁ ଖେଳନା।
ୱାଓ, ମୁଁ ଏଇଟା କଥା କହୁଥିଲି।
ସେଇ କାଳେ ନାଚିବ ଦେଖିବା।
ବଜା।
ବ୍ୟାଟେରୀ।
ତାକୁ ଟିକେ ବସା, ଆଉ ଗୁଗୁକୁ ବସାଅ ତାପରେ। ହାଏ।
ଗୁଗୁ ସୁନା ଦେଖେଇବୁନି ହେଲା।
ହାଏ।
ଗୁଗୁ।
What is your name? ବକ୍ ଚୁପ୍, ତୋ ବେକ ମୋଡ଼ି ଦେମି, ହାଣିଦେମି ତତେ।
ଆଣେ। ଆଗେ ଆଗେ ଏଇଟା ସେ ଶଳା ଏଇଟା ଷ୍ଟାର୍ଟ କର। ଏଇଟା ହେଉଛି କାକ୍ଟସ୍, ତମେ ଯାହା କହିବ ସେ ସେଇଆ କହିବ। ଆଉ ତା ଦେହରେ ବି ଇନବିଲ୍ଟ ସବୁ ମ୍ୟୁଜିକ୍ ବି ଅଛି, ସେ ଗୀତ ବି ଗାଇବ। ଆସ ଦେଖିବା। ଏଠି ତାର ଗୋଟେ ସୁଇଚ୍ ଅଛି, ଚାର୍ଜିଂ ପଏଣ୍ଟ ବି ଏଠି ଅଛି। ତ ଷ୍ଟାର୍ଟ କରିବା। ଗୁଗୁ କେମିତି ଦେଖ, ଗୁଗୁର ଟିକେ ଏକ୍ସପ୍ରେସନ୍ ଦେଖ। ସବୁ ଛୁଆ ଡରନ୍ତି, ଏ କ'ଣ ହେଉଛି କି ନାହିଁ ଦେଖିବା। ଗୁଗୁ, ଗୁଗୁ, ହେଲେ ତୁ ସେମିତି କାହିଁ କର?
ହଁ, କର।
ସିଏ ତାକୁ ନେଇ କ'ଣ ପାଟିରେ ପୁରେଇଲାଣି। ଛୋଟ ଛୁଆ ଡରିକି ପଳାନ୍ତି, ଛୋଟ ଛୁଆ ଡରିକି ପଳାନ୍ତି। ସେ ତାକୁ ନେଇ କ'ଣ ପାଟିରେ ପୁରଉଛି। ମୁଁ ତ ଡର ମାଡ଼ୁନି। ହେ ଦେଖ, କଥା କହୁଛି ବାବା, ତୁ କାନ୍ଦେନି। ଏ ଗୁଗୁ, ଗୁଗୁ, ତୋର ଏଇଟା ନୂଆ ଖେଳନା। ଡାକେନି। ଗୁଗୁ, ଗୁଗୁ। ସେ ତାକୁ ନେଇକି ସାଙ୍ଗ କରିକି ବସିଲାଣି ଧରିକି। ସେ ଦେଖ, ଜାଣିଗଲା କେମିତି ସେଟା ୟୁଜ୍ ହୁଏ, ସେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲା।
ଆଣ୍ଟି ଆଜି ଇଭିନିଂରେ ଦେଇଛନ୍ତି ସ୍ନାକ୍ସ ଆଳୁ ଚପ୍। ଆମେ ଏବେ ଖାଇବୁ କିଟୁର ମୋର ଆଳୁ ଚପ୍। ଆଜି ଆମ ଡିନରରେ ମୁଁ କରିଥିଲି ରୁଟି, ଆଉ ଲଞ୍ଚରେ ଯେଉଁ ହେଇଥିଲା ସୋୟାବିନ୍ ଆଳୁ ତରକାରୀ, ତାକୁ ରଖିଥିଲି, ତାକୁ ଏବେ ଖାଇଦେବୁ। ଆଉ ଆଜି ଟିକେ ଇଚ୍ଛା ହେଇଥିଲା ଚିଲି କୋବି ଅର୍ଡ଼ର କରିଦେଇଥିଲେ କିଟୁ। ଚିଲି କୋବି, ସୋୟାବିନ୍ ଆଳୁ ତରକାରୀ ଆଉ ରୁଟି, ବାସ୍ ଏତିକି।